ଗୋଟିଏ ଦିନ ଯେ 24 ଘଣ୍ଟା, ଏବେ ଏହି ସମୟ କମିଯାଇଛି। ଜୁଲାଇ 29 ବା ଗତ ଶୁକ୍ରବାର ପୃଥିବୀ 1.59 ମିଲି ସେକେଣ୍ଡରୁ କମ୍ ସମୟ ମଧ୍ୟରେ ନିଜ କକ୍ଷ ଚାରିପାଖେ ଭ୍ରମଣ କରିଛି। ଏପରି ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହାର ପ୍ରଭାବ ଏବେ ଆମ ଜୀବନଶୈଳୀ ଉପରେ ପଡ଼ିବ ବୋଲି ମତ ପ୍ରକାଶ ପାଇଛି। ପୃଥିବୀ ନିଜ କକ୍ଷ ସହିତ ସୂର୍ଯ୍ୟ ଚାରିପଟେ ବୁଲେ, ତେଣୁ ଦିନ ରାତି ହେଉଛି। ସୂର୍ଯ୍ୟ ଚାରିପଟେ ବୁଲିବାକୁ ପୃଥିବୀକୁ 24 ଘଣ୍ଟା ସମୟ ଲାଗେ। ଏବେ କିନ୍ତୁ ସମୟ କମିଯାଇଛି। ପୃଥିବୀ ନିଜ କକ୍ଷ ପଥରେ ଘୂରିବା ସମୟରେ ପୂର୍ବ ରେକର୍ଡକୁ ଭାଙ୍ଗିଛି। ସୂର୍ଯ୍ୟ ଚତୁଃପାର୍ଶ୍ୱ ଅତିକ୍ରମ କରିବା ପାଇଁ ପୃଥିବୀକୁ 365 ଦିନ ବା ବର୍ଷେ ଲାଗିଥାଏ। ଏବେ କିନ୍ତୁ ପୃଥିବୀ ନିଜ କକ୍ଷ ପଥରେ ଘୂର୍ଣ୍ଣାୟମାନ ବେଗରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଗତ 29 ତାରିଖରେ ପୃଥିବୀ 1.59 ମିଲି ସେକେଣ୍ଡରୁ କମ୍ ସମୟ ମଧ୍ୟରେ ନିଜ କକ୍ଷ ଚାରିପାଖେ ଭ୍ରମଣ କରିଛି। ଏଥିଲାଗି ପୃଥିବୀକୁ 24 ଘଣ୍ଟାରୁ କମ୍ ସମୟ ଲାଗିଛି। ତେବେ ମିଳିଥିବା କିଛି ତଥ୍ୟ ଅନୁଯାୟୀ ପୃଥିବୀର ଘୂର୍ଣ୍ଣାୟମାନ ବେଗରେ ବୃଦ୍ଧି ଘଟିଛି। ତେଣୁ 2020ରେ ପୃଥିବୀରେ ସବୁଠାରୁ ଛୋଟ ମାସ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ 1960ରେ ସମାନ ପରିସ୍ଥିତି ଉପୁଜିଥିଲା। ତେବେ 2021ରେ ପୃଥିବୀର ଘୂର୍ଣ୍ଣାୟମାନ ବେଗରେ ବୃଦ୍ଧି ଘଟିଥିଲେ ହିଁ କୌଣସି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଏହା ପଛର କାରଣ ବିଷୟରେ କୌଣସି ସ୍ପଷ୍ଟ ତଥ୍ୟ ମିଳିନି। କିନ୍ତୁ ମହାସାଗରୀୟ ପରିବେଶ, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏ ପ୍ରକାର ପରିବର୍ତ୍ତନ ଦେଖାଦେଇଥିବା ବୈଜ୍ଞାନିକମାନେ ଦାବି କରିଛନ୍ତି। ଅନ୍ୟପଟେ ସମୟରେ ବ୍ୟତିକ୍ରମ ଦେଖାଦେଲେ ଇଲେକ୍ଟ୍ରୋନିକ୍ସ ଡାଟା ନଷ୍ଟ ହେବାର ଆଶଙ୍କା ରହିଛି। ହେଲେ ଏପରି ପରିବର୍ତ୍ତନ ଦ୍ୱାରା ବିଗତ ଦିନରେ ପ୍ରାୟ 27 ଥର ଅଧିକ ସେକେଣ୍ଡରେ ପରିବର୍ତ୍ତନ ହୋଇଥିବା କୋର୍ଡିନେଟେଡ୍ ୟୁନିଭର୍ସ ଟାଇମ୍ସ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।